ନମସ୍କାର ବନ୍ଧୁମାନେ, ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ହେଇଥିବେ, କିପରି ଭାବରେ ଆପଣମାନଙ୍କ ଭିଡ଼ିଓ ସୁଟ୍ କରୁଛନ୍ତି, ଆପଣମାନେ ଯଦି ଆପଣଙ୍କର ମୋବାଇଲରେ ଥିବା କ୍ୟାମେରା ଆପ୍ରେ ଆପଣମାନେ ଯଦି ଭିଡ଼ିଓ ସୁଟ୍ କରୁଛନ୍ତି, ଆପଣମାନେ କେବେ ସେ ଭୁଲ କରିବେନି। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ହେଇଥିବେ, ଆପଣମାନଙ୍କୁ ସର୍ବପ୍ରଥମେ ଆପଣମାନଙ୍କୁ କିଛି ବେଶୀ କଥା ଧ୍ୟାନ ରଖିବାକୁ ପଡ଼ିବ। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ହେଇଥିବେ, ସର୍ବପ୍ରଥମେ ଆପଣମାନଙ୍କୁ ଗୋଟେ ପ୍ଲେ ଷ୍ଟୋରରୁ ନୂଆ ଓପନ୍ କ୍ୟାମେରା ଆପଣମାନଙ୍କୁ ଡାଉନଲୋଡ଼ ଆପ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନଙ୍କର ଭିଡ଼ିଓ ସେଥିରେ ଆପଣମାନେ ସୁଟ୍ କରିପାରିବେ। ଦେଖନ୍ତୁ, ଯଦି ଆପଣମାନେ ଓପନ୍ କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛନ୍ତି, ଯଦି ଆପଣମାନେ ୟୁଟ୍ୟୁବରେ ବା ଭିଡ଼ିଓ ବନାଉଛନ୍ତି, ଆପଣମାନଙ୍କୁ କିଛି ବେସିକ୍ ସେଟିଂ କରିବାକୁ ପଡ଼ିବ। ଯଦି ଆପଣମାନେ ୟୁଟ୍ୟୁବରେ ଓପନ୍ କ୍ୟାମେରା ଦ୍ୱାରା ଭିଡ଼ିଓ ସୁଟ୍ କରୁଛନ୍ତି, ଆପଣମାନଙ୍କର ଭିଡ଼ିଓ କ୍ୱାଲିଟି ଆପଣମାନେ ଭଲ ଆଣିବାକୁ ଚାହୁଁଛନ୍ତି, ଏକଦମ HD କ୍ୱାଲିଟିରେ ଆପଣମାନେ ଭିଡ଼ିଓ ଆଣିବାକୁ ଚାହୁଁଛନ୍ତି, DSLR କ୍ୟାମେରା ଯେଉଁଭଳି ଭାବରେ ଆପଣମାନେ ୟୁଜ୍ କଲେ ଭିଡ଼ିଓରେ କ୍ୱାଲିଟି ଆସିବ। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ହେଇଥିବେ, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ମୋ ନାଁ ବୁଲୁ ମଲ୍ଲିକ, ଆପଣମାନେ ଦେଖୁଛନ୍ତି ବିଟ୍ ଟେକ୍ ଓଡ଼ିଆ ଚ୍ୟାନେଲ୍, ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆପଣମାନଙ୍କୁ ଆଜି ମୁଁ ବେସିକ୍ ସେଟିଂ ଓପନ୍ କ୍ୟାମେରା ଦ୍ୱାରା ଆପଣମାନଙ୍କୁ ଦେଖେଇବି, ଯାହାକି ଫଳରେ ଆପଣମାନେ ଭିଡ଼ିଓ ଆପଣମାନଙ୍କର ସୁଟ୍ କରି ଆପଣଙ୍କର ଭିଡ଼ିଓରେ ବହୁତ ଭଲ କ୍ୱାଲିଟି ଆପଣମାନେ ଭିଡ଼ିଓ ସୁଟ୍ କରିପାରିବେ। ଚାଲନ୍ତୁ, ବିନା ଡେରି କରି ଷ୍ଟାର୍ଟ। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ହେଇଥିବେ, ଆପଣମାନେ ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କୁ ମୁଁ ଗୋଟେ ଓପନ୍ କ୍ୟାମେରା କିଭଳି ଭାବରେ ଆପଣମାନେ ସେଟିଂ କରିବେ, ସେ ବିଷୟରେ ଆପଣମାନଙ୍କୁ କହିବି, ଯାହାଦ୍ୱାରା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ପ୍ଲେ ଷ୍ଟୋରରୁ ଓପନ୍ କ୍ୟାମେରା ଆପଣମାନେ ଡାଉନଲୋଡ଼ କରିଦେଇଯିବେ। ଯଦି ଆପଣମାନଙ୍କର ଡାଉନଲୋଡ଼ ହେଇକି ଅଛି, ତାହେଲେ ଭଲ କଥା। ଆପଣମାନେ କ'ଣ କରିବେ, ପ୍ଲେ ଷ୍ଟୋରରୁ ଓପନ୍ କ୍ୟାମେରା ନାଁରେ ଆପଣମାନେ ସର୍ଚ୍ଚ କରି ଡାଉନଲୋଡ଼ କରିନେବେ। ହେଲା, ବର୍ତ୍ତମାନ ମୁଁ ଓପନ୍ କ୍ୟାମେରା ଡାଉନଲୋଡ଼ କରିଦେଇଛି। ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଦେଉଛି। ଆପଣମାନେ ଓପନ୍ କ୍ୟାମେରା ଅନ୍ କରିଦେବେ। ଅନ୍ କଲା ଭିତରେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ଗୋଟେ ସେଟିଂ ଚିହ୍ନ ଦେଖାଯାଉଛି। ସେଟିଂ ଚିହ୍ନକୁ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖାଯାଉଥିବ ଫେସ୍ ଡିଟେକ୍ସନ୍। ଆପଣମାନେ କ'ଣ କରିବେ, ଏଇଟାକୁ ସବୁବେଳେ ହିଁ ଅନ୍ ରଖିବେ, କାରଣ ଏହାଦ୍ୱାରା ଆପଣମାନେ ଯେତେବେଳେ ବି ଭିଡ଼ିଓ ବନେଇବେ, ଏପଟ ସେପଟ ଆପଣ ଯଦି ଫେସ୍ ମୁଣ୍ଡ ଏପଟ ସେପଟ କରୁଥିବ, ହୁଏତ ଆପଣମାନଙ୍କର କ୍ୟାଚ୍ କରିପାରିବନି କ୍ୟାମେରା। ତେଣୁକରି ଆପଣମାନେ ଇଏ ଫୋକସ୍ଟା ସବୁବେଳେ ଅନ୍ ରଖିବେ। ଆପଣମାନେ ଯେତେବେଳେ ବି ଭିଡ଼ିଓ ବନେଇବେ, ଇଏ ସେଟିଂଟା ସବୁବେଳେ ପାଇଁ ଆପଣମାନଙ୍କର ଅନ୍ ରହିବା ଦରକାର। ଆପଣମାନେ କ'ଣ କରିବେ, ସବୁବେଳେ ପାଇଁ ଫେସ୍ ଡିଟେକ୍ସନ୍ ସିମ୍ବଲଟାକୁ ଅନ୍ କରି ରଖିଦେବେ। ଇଏ ଥିଲା ପ୍ରଥମ କଥା। ବର୍ତ୍ତମାନ ଆପଣମାନେ ତଳେ ଦେଖିଥିବେ ଟାଇମର ଗୋଟେ ଚିହ୍ନ ଅଛି। ଟାଇମର ଚିହ୍ନରେ କ୍ଲିକ୍ କରିବେ। ଆପଣମାନେ କ'ଣ କରିବେ, 3 ସେକେଣ୍ଡ, 4 ସେକେଣ୍ଡ ଆପଣମାନେ ରଖିପାରିବେ। କିନ୍ତୁ ଯେତେବେଳେ ବି ଆପଣମାନେ ଭିଡ଼ିଓ ସୁଟ୍ କରିବାକୁ ଯାଉଥିବେ, ହୁଏତ ଆପଣମାନେ ପ୍ରିପାରେସନ୍ ନଥିବେ ଯଦି, ଆପଣମାନେ 5 ମିନିଟ୍ 6 ସେକେଣ୍ଡ ଏଭଳି ଭାବରେ ଆପଣମାନଙ୍କର ଟାଇମ୍ ଫିକ୍ସ କରିପାରିବେ। ବାଇ ଦ we, ଆପଣମାନେ ଚାହିଁବେ ଯଦି ଏଇଟା ଅଫ୍ ରଖିପାରିବେ। ମୁଁ ଚାହୁଁଛି ଆପଣମାନେ ଏଇଟା ଅଫ୍ ରଖନ୍ତୁ। ହୁଏତ ଆପଣମାନଙ୍କ ହିସାବରେ 5 ସେକେଣ୍ଡ, 6 ସେକେଣ୍ଡ ଆପଣମାନଙ୍କ ହିସାବରେ ଆପଣ ରଖିପାରିବେ। ଏବେ ତା ତଳକୁ ଗୋଟେ ଚିହ୍ନ ଅଛି ରେସ୍ପେକ୍ଟ। ଆପଣମାନେ କ'ଣ କରିବେ, ଇଏ ରେସ୍ପେକ୍ଟ ଯେଉଁ ଅଛି, ବର୍ତ୍ତମାନ ଇଏ ଯେଉଁ ରେସ୍ପେକ୍ଟ ଅଛି, ଆପଣମାନେ ଏଥିରେ କିଛି କରିବେନି। ଆପଣମାନେ ଆକୁ ଅଫ୍ରେ ହିଁ ରଖିବାକୁ ଦେବେ। ହେଲା, ବର୍ତ୍ତମାନ ଆମେ କ'ଣ କରିବା, ସିଧା ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିନେବ। ଧ୍ୟାନରେ ମୋ କଥା ଶୁଣନ୍ତୁ, ଆପଣମାନଙ୍କୁ ମୁଁ ଆଜି ସବୁ କିଛି କହିବି। ହେଲା, ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି। ବର୍ତ୍ତମାନ ଆପଣମାନେ କ'ଣ କରିବେ, ସ୍କ୍ରୋଲ୍ କରିନେବେ। ଆପଣମାନେ ଦେଖିଥିବେ ଭିଡ଼ିଓ, ଫଟୋ ଆଣ୍ଡ ସେଟିଂ। ଆପଣମାନେ ଯେଉଁ ତିନିଟା ଚାରିଟା କ୍ୟାଟେଗୋରୀ ଅଛି, ଆପଣମାନେ କ'ଣ କରିବେ, ଭିଡ଼ିଓ ସେଟିଂ କ୍ଲିକ୍ କରିବେ। ଭିଡ଼ିଓ ସେଟିଂ ଆପଣମାନେ କ'ଣ କ୍ଲିକ୍ କରିବେ। ବର୍ତ୍ତମାନ ଭିଡ଼ିଓ ସେଟିଂ କ୍ଲିକ୍ କଲା ପରେ ଆପଣମାନଙ୍କୁ ଭିଡ଼ିଓ ରେଜୁଲେସନ୍ ଆପଣମାନଙ୍କୁ ପ୍ରଥମରେ ଦେଖାଉଛି। ଭିଡ଼ିଓ ରେଜୁଲେସନ୍ ଆପଣମାନେ ଦେଖିପାରୁଥିବେ। ଆପଣମାନେ କ'ଣ କରିବେ, ସେଥିରେ ଟିକ୍ କରିଦେବେ। ଟିକ୍ କଲା ପରେ ଆପଣମାନେ କେଉଁ ରେଜୁଲେସନରେ ଆପଣମାନେ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ଏଥିରେ ଦେଖିବେ ଆପଣମାନଙ୍କର ବହୁତ ଅପସନ୍ ମିଳିଯାଉଛି। ଆପଣମାନେ କ'ଣ କରିବେ, ଫୁଲ୍ HDରେ ଆପଣମାନେ କ୍ଲିକ୍ କରିବେ, ଯେଉଁଟା ଆପଣମାନେ ଦେଖିପାରୁଥିବେ 1920 1080। ହେଲା, ଏଇଟାରେ ଆପଣମାନେ କ୍ଲିକ୍ କରିଦେବେ। ହେଲା, ଆପଣମାନଙ୍କର ଏଥିରେ ଭିଡ଼ିଓ କ୍ୱାଲିଟି ଭଲ ଆସିବ। ବର୍ତ୍ତମାନ ଆମେ ତଳକୁ ଯିବା, ଦେଖିବା ଭିଡ଼ିଓ ଫର୍ମାଟ୍। ଆପଣମାନେ କ'ଣ କରିବେ, ଏଥିରେ କ୍ଲିକ୍ କରିଦେବେ। ଭିଡ଼ିଓ ଫର୍ମାଟ୍ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଦେଖିଥିବେ ବହୁତ ସାରା ଲୋକମାନେ କ'ଣ କରିଥିବେ, ଡିଫଲ୍ଟରେ ରଖିଥିବେ। ଆପଣମାନେ ଡିଫଲ୍ଟରେ କେବେ ରଖିବେନି। ହେଲା, ଆପଣମାନେ କ'ଣ କରିବେ, APGM4, ଆପଣମାନେ ସେକେଣ୍ଡ ଅପସନ୍ଟାକୁ ଆପଣମାନେ ଚୁଜ୍ କରିବେ। କେଉଁଟା? ସେକେଣ୍ଡ ଅପସନ୍ଟାକୁ ଆପଣମାନେ କ'ଣ କରିବେ, ଟିକ୍ କରିଦେବେ। ଏବେ ଆପଣମାନଙ୍କର ଏଇଟା ଠିକ୍ ହେଇଗଲା। ବର୍ତ୍ତମାନ କ'ଣ କରିବେ, ମ୍ୟାକ୍ସିମମ୍ ଡ୍ୟୁରେସନ୍ ଭିଡ଼ିଓ ଆପଣମାନେ ଏଥିରେ କ୍ଲିକ୍ କରିଦେବେ। ମ୍ୟାକ୍ସିମମ୍ ଡ୍ୟୁରେସନ୍ ଭିଡ଼ିଓ ଆପଣମାନେ ଏଥିରେ କ'ଣ କରିବେ, ଆପଣମାନଙ୍କୁ ଅନଲିମିଟେଡ଼ ହିଁ ରଖିବାକୁ ପଡ଼ିବ। 4 ମିନିଟ୍ 10 ସେକେଣ୍ଡ ଆପଣମାନେ ଏଥିରେ କିଛି ୟୁଜ୍ କରିବେନି। ହେଲା, ଆପଣମାନେ କ'ଣ କରିବେ, ଅନଲିମିଟେଡ଼ରେ କ୍ଲିକ୍ କରିଦେବେ। ଏବେ ଆପଣମାନେ ଦେଖିଥିବେ restart video after max duration, ଆପଣମାନେ ଏଥିରେ କ୍ଲିକ୍ କରିଦେବେ। ଆପଣମାନେ ଏଥିରେ କ୍ଲିକ୍ କଲା ପରେ ଏଥିରେ ଆପଣମାନେ କେତେ ଟାଇମ୍ ଭିତରେ ଭିଡ଼ିଓ ସୁଟ୍ ଇଏ କରିବାକୁ ଚାହୁଁଛନ୍ତି। ହେଲା, ଏଥିରେ ଦେଖିବେ ଆପଣମାନେ ଦେଖିବେ ରେସ୍ପେକ୍ଟ ଟାଇମ୍, ଆପଣମାନେ କେତେ ଟାଇମ୍ ଯାଇ ଚାହୁଁଛନ୍ତି। ହେଲା, ଆପଣମାନେ ତ ଭିଡ଼ିଓ ସେମିତି ସେ ଚାଲୁ କରିବେ ନା, ଆପଣମାନେ ଏଥିରେ କିଛି ହାତ ଲଗାଇ ଦେନେ, don't restart. ହେଲା, ଆପଣମାନେ ପ୍ରଥମ ଚିହ୍ନଟା ହିଁ ଷ୍ଟାର୍ଟ କରି ରଖିବେ, ବାସ୍ ସେଥିରେ କ୍ୟାନସଲ୍ କରିଦେବେ। ହେଲା, ବର୍ତ୍ତମାନ ମ୍ୟାକ୍ସିମମ୍ ଫିଲ୍ ସାଇଜ୍ ଆପଣ ଏଇଟା କ'ଣ କରିବେ, ଆପଣମାନେ ଏଥିରେ କ'ଣ କରିବେ ନା, ଆପଣମାନେ ଡିଭାଇସ୍ ଡିଫଲ୍ଟ ହିଁ ରଖିବେ। ଏଥିରେ କିଛି ଆପଣମାନେ ହାତ ଲଗାଇବା ଦରକାର ନାହିଁ। ଆପଣମାନେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରୁଥିବେ, ଆପଣଙ୍କର ଭିଡ଼ିଓ ସାଇଜ୍ କେତେ ହେବ, ହୁଏତ ଆପଣମାନେ ଲମ୍ବା ଭିଡ଼ିଓ ବନେଇ ପାରିବେ କି ଅଳ୍ପ ଭିଡ଼ିଓ ବନେଇ, ଆପଣମାନେ ଏଥିରେ କିଛି ହାତ କରିବା ଦରକାର ନାହିଁ। ଆପଣମାନେ କ'ଣ କରିବେ, ଡିଭାଇସ୍ ଡିଫଲ୍ଟରେ ରଖିଦେବେ। ହେଲା, ବର୍ତ୍ତମାନ ଆପଣମାନେ କ'ଣ କରିବେ, ବର୍ତ୍ତମାନ ଏ ଯେଉଁ ରିଷ୍ଟାର୍ଟ ମ୍ୟାକ୍ସିମମ୍ ସାଇଜ୍ ଆପଣମାନଙ୍କୁ ଅନ୍ କରିବାକୁ ରଖିପଡ଼ିବ। ଏବେ ତା ତଳକୁ ଯେଉଁଟା ଦେଖୁଥିବେ ଆପଣମାନେ audio recording, record audio, record ଅଡ଼ିଓଟାକୁ ଆପଣମାନେ ସବୁବେଳେ ଅନ୍ ରଖିବାକୁ ପଡ଼ିବ। ସାଇଡ଼୍ରେ ଆପଣମାନେ ଦେଖୁଥିବେ, ତାକୁ ଅନ୍ରେ ହିଁ ଆପଣମାନଙ୍କୁ ରଖିବାକୁ ପଡ଼ିବ, କାହିଁକିନା ଆପଣମାନେ ଯେତେବେଳେ ଭିଡ଼ିଓ ସୁଟ୍ କରିବେ, ଆପଣମାନଙ୍କ ଭିଡ଼ିଓ ତ ରେକର୍ଡ଼ ହେବା ଦରକାର। ତେଣୁକରି ଏଇଟା ସବୁବେଳେ ମାନେ ଆପଣମାନେ ଅନ୍ରେ ରଖିବାକୁ ପଡ଼ିବ, ହେଲା। ଏବେ ତା ତଳକୁ ଆପଣମାନେ ଦେଖିଥିବେ ଅଡ଼ିଓ ସୋର୍ସ, ଆପଣମାନେ ତା ଦେହରେ କ୍ଲିକ୍ କରିବେ। ତା ତଳକୁ ଆପଣମାନେ ଦେଖିପାରୁଥିବେ ଅଡ଼ିଓ ସୋର୍ସ ଯେଉଁଟା ଅଛି, ଯେଉଁଟା ହେଉଛି ଇଣ୍ଟରନାଲ୍ ମାଇକ୍ if present. ଆପଣମାନେ କ'ଣ କରିବେ? ତା ଦେହରେ ଆପଣମାନେ କ୍ଲିକ୍ କରି ରଖିବେ। ଯଦି ଆପଣମାନେ 2 number internal mic if present ସେଇଟାରେ ୟୁଜ୍ କରିବେ। ହୁଏତ ଆପଣମାନେ ବୋୟା ମାଇକ୍ ୟୁଜ୍ କରିଥିବେ, ଆପଣମାନେ ଯଦି ୱେୟାରଲେସ୍ ମାଇକ୍ ୟୁଜ୍ କରିଥିବେ, ଆପଣମାନେ କ'ଣ କରିବେ? ସେକେଣ୍ଡ ନମ୍ବରକୁ ଆପଣମାନେ ଚୁଜ୍ କରିବେ, ହେଲା। ଆଉ ଗୋଟେ ଆପଣମାନେ ଦେଖିପାରୁଥିବେ 5 ନମ୍ବର ଅପ୍ଟିମାଇଜ୍ ଫର୍ ଭଏସ୍ ରିଜୋଲେସନ୍। ଆପଣମାନେ ଚାହିଁ ଦେଖିବେ, ସେଥିରେ ଯେମିତି ଆପଣମାନେ କ୍ଲିକ୍ କରିପାରିବେ। କାରଣ ହୁଏତ ଆପଣମାନଙ୍କର ଯଦି ଭୋକାଲ କର୍ଡ଼ ବେଶୀ ଲାଉଡ୍ ଥିବ, ଯଦି ଇକୋ ଥିବ ଅଧିକା, ଆପଣମାନେ ସେଇଟାରେ ବି ଚାହିଁବେ ଆପଣମାନେ କରିକି ଦେଖିପାରିବେ। ହୁଏତ ମୁଁ ସଜେଷ୍ଟ କରିଛି, ଆପଣମାନେ ଇଣ୍ଟରନାଲ୍ ମାଇକ୍ if ପ୍ରେଜେଣ୍ଟରେ ଆପଣମାନେ ସେଇଟା 2 ନମ୍ବର କରିକି ରଖିବେ। ଯଦି ଆପଣମାନେ ବୋୟା ମାଇକ୍ କିମ୍ବା ୱେୟାରଲେସ୍ ମାଇକ୍ ଆପଣମାନେ ୟୁଜ୍ କରିଥିବେ, ନିହାତି କମରେ ଆପଣମାନେ ସେକେଣ୍ଡ ଅପସନ୍ଟା ଆପଣମାନେ ଚୁଜ୍ କରିବେ। ଯଦି 5 ନମ୍ବର ଅପସନ୍ଟାକୁ ଯଦି ଚାହୁଁଛନ୍ତି, ଆପଣମାନେ ଦୁଇଟା କରିକି ଦେଖିଦେବେ। ହୁଏତ ଇଏ ଯେ ଡିଫରେଣ୍ଟରେ ଆପଣମାନଙ୍କର ଭଏସ୍ କ୍ୱାଲିଟି କେଉଁ ଭଳି ହେଇଛି, ଆପଣମାନେ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ଆପଣମାନେ ବାଇ ଦ we 5 number select କରିପାରିବେ। ଯଦି ଆପଣଙ୍କର ଭୋକାଲ କର୍ଡ଼ ଆପଣମାନେ ଯଦି ଇକୋ ଯଦି ବେଶୀ ଥିବ, ନିହାତି କମରେ ଆପଣମାନେ 5 ନମ୍ବରଟାକୁ ସିଲେକ୍ଟ କରିବେ, ହେଲା। ବର୍ତ୍ତମାନ ମୁଁ ଇଣ୍ଟରନାଲ୍ ମାଇକ୍ ଆପଣମାନଙ୍କୁ ସେକେଣ୍ଡ ଅପସନ୍ଟାକୁ କରିଦେଉଛି, ହେଲା। ବର୍ତ୍ତମାନ ଆମେ ତା ତଳକୁ ପଳେଇଯିବା ଅଡ଼ିଓ ଚ୍ୟାନେଲ୍ସ। ଆପଣମାନେ ସେଥିରେ କ୍ଲିକ୍ କରିଦେବେ। ଆପଣମାନେ ସେଥିରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ଏଥିରେ ଆପଣମାନଙ୍କୁ ଡିଫଲ୍ଟରେ ରଖିବାକୁ ପଡ଼ିବ, ହେଲା। ଆପଣମାନେ କ'ଣ କରିବେ? ଏଥିରେ ଡିଫଲ୍ଟରେ ରଖିଦେବେ। ଏବେ ଆପଣମାନେ ତା ତଳକୁ ଗୋଟେ ଦେଖିପାରୁଥିବେ lock screen when recording video। ଆପଣମାନେ କ'ଣ କରିବେ? ଏଥିରେ ଚାହିଁବେ ଯଦି ଲକ୍ କରିପାରିବେ। ଯଦି ଆପଣମାନେ ଯେତେବେଳେ ଭିଡ଼ିଓ ସୁଟ୍ କରିଥିବେ, ଆପଣମାନେ ଯଦି ଷ୍ଟେବଲ୍ରେ ଗୋଟେ ଜାଗାରେ ଥିବେ, ଆପଣମାନେ ଚାହିଁବେ ଯଦି ଏଇଟା ସେଇ ଟାଇମ୍ରେ ଆପଣମାନେ ଚାହିଁବେ ଯଦି ଆପଣମାନଙ୍କର ଲକ୍ ସ୍କ୍ରିନ୍ କରିବେ। ବାଇଚାନ୍ସ ଆପଣମାନେ ଚାହୁଁଛନ୍ତି, ଆପଣମାନେ ଭିଡ଼ିଓ ଯେତେବେଳେ ସୁଟ୍ କରୁଛେ ଆଗରୁ ଆପଣମାନେ ଯେ ଲକ୍ ସ୍କ୍ରିନ୍ ବନେଇବାକୁ ଚାହୁଁଛନ୍ତି, ଯଦି ଆପଣମାନେ ପ୍ରଥମରୁ ଯଦି ଲକ୍ ସ୍କ୍ରିନ୍ ବନେଇବାକୁ ଚାହୁଁଛନ୍ତି, ଆପଣମାନେ ଏଇଟା ଅନ୍ କରିପାରିବେ। ନଚେତ ଆପଣମାନେ ଚାହିଁବେ ଯଦି ଏଇଟା ଛାଡ଼ିପାରିବେ। ମୁଁ ଚାହୁଁଛି ଏଇଟା ଆପଣମାନେ ଛାଡ଼ି ଦିଅନ୍ତୁ। ଯଦି ବାଇଚାନ୍ସ ଆପଣମାନେ ଯେତେବେଳେ ଭିଡ଼ିଓ ସୁଟ୍ କରିବେ, ଯଦି ଆପଣମାନଙ୍କୁ ଷ୍ଟେବଲ୍ ନ ଲାଗୁଛି, ଆପଣମାନେ ସେଇ ଟାଇମ୍ରେ ସ୍କ୍ରିନ୍ ଲକ୍ କରିଦେବେ। ଏଥିରେ କିଛି ଅସୁବିଧା ନାହିଁ, ହେଲା। ଆପଣମାନେ ଏଇଟା ଛାଡ଼ିଦେବେ। 4 ନମ୍ବରରେ ଆପଣମାନେ କ'ଣ କରିବେ? ଯେଉଁଟା ହେଉଛି ଭିଡ଼ିଓ ଷ୍ଟାବିଲାଇଜ୍। ଆପଣମାନେ ଏଥିରେ ଅନ୍ କଲା ପରେ ଆପଣମାନେ ଦେଖିବେ ଯେତେବେଳେ ଆପଣମାନଙ୍କୁ କ'ଣ ଏଥିରେ କ'ଣ କରିବାକୁ ପଡ଼ିବ, ରେକର୍ଡ଼ ଷ୍ଟାବିଲାଇଜ୍, ନୋ ଷ୍ଟାବିଲାଇଜ୍। ଆପଣମାନେ ଭିତରେ କ'ଣ କରିବ? ନୋ ଷ୍ଟାବିଲାଇଜ୍। ଆପଣମାନଙ୍କୁ ରେକର୍ଡ଼ରେ କଲାବେଳେ କୌଣସି ପ୍ରକାର ଯେମିତି ହଲିବନି, କିଛି ନ କରିବ। ତେଣୁ ଆପଣମାନଙ୍କ କ'ଣ କରିବେ? ନୋ ଷ୍ଟାବିଲାଇଜ୍ରେ ଆପଣମାନଙ୍କୁ ରଖିବାକୁ ପଡ଼ିବ। ପ୍ରଥମଟାକୁ ଆପଣମାନେ ସିଲେକ୍ସନ୍ କରିଦେବେ, ହେଲା। ତା ତଳକୁ ଆଉ ଗୋଟେ ଅପସନ୍ ଅଛି କ'ଣ? ଭିଡ଼ିଓ ଭାଇବ୍ରେଟ୍ ଆପ୍ରୋକ୍ସ ଅଛି। ସେଥିରେ ଆପଣମାନେ କ୍ଲିକ୍ କରିଦେବେ। ସେଥିରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଦେଖିଥିବେ 10 Mbps, ଆପଣମାନଙ୍କୁ 20 Mbps ଆପଣମାନଙ୍କୁ ଏମିତି ମିଳୁଛି। ଆପଣମାନଙ୍କୁ ଏଥିରେ କ'ଣ କରିବାକୁ ପଡ଼ିବ? 40 Mbpsରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପଣ କ'ଣ କରିବେ? 40 Mbps ଆପଣମାନେ ଏଥିରେ କ୍ଲିକ୍ କରିଦେବେ, ହେଲା। ବହୁତ ଟାଇମ୍ରେ ଆପଣମାନେ ଦେଖିଥିବେ, ଏଡ଼ିଟ୍ ଆପଣ କଲା ଟାଇମ୍ରେ ଆପଣଙ୍କର କ୍ଲିପ୍ ହୁଏତ ମିସିଂ ହେଇପାରିବେ। ତେଣୁକରି ଆପଣମାନଙ୍କୁ କ'ଣ କରିବ? 40 Mbpsରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତା ତଳକୁ ଯେଉଁ ଅପସନ୍ଟା ହେଉଛି 4K HD video, ଆପଣମାନେ କ'ଣ କରିବେ? ଏଇଟା ଅନ୍ କରିବାକୁ ରଖିବ, ହେଲା। ତା ତଳକୁ ଆପଣମାନେ ଦେଖିଥିବେ କ୍ରିଟିକାଲ ବ୍ୟାଟେରୀ ଚେକ୍। ଆପଣମାନେ କ'ଣ କରିବେ? ଏଇଟାକୁ ବି ଅନ୍ କରିଦେବେ, ହେଲା। ଆପଣମାନେ ଦେଖିପାରୁଥିବେ ଲାଷ୍ଟ ଯେଉଁ ଅପସନ୍ଟା ହେଉଛି ଫ୍ଲାସ୍ ୱିଥ୍ ରେକର୍ଡ଼ିଂ ଭିଡ଼ିଓ। ଆପଣମାନେ କ'ଣ କରିବେ? କେବେ ବି ଏଇଟା ଫ୍ଲାସ୍ରେ ରଖିବେନି। କାରଣ ଆପଣମାନଙ୍କର ଯଦି ଲାଇଟ୍ ନଥିବ ଘରେ, ଯେତେବେଳେ ଆପଣମାନେ ଭିଡ଼ିଓ ସୁଟ୍ କରିଦେବେ, ହୁଏତ ଆପଣଙ୍କର ଲାଇଟ୍ ନଥିବ, ସେଇ ଟାଇମ୍ରେ ଆପଣମାନେ ଚାହିଁବେ ଯଦି ଫ୍ଲାସ୍ ଲାଇଟ୍ ୟୁଜ୍ କରିପାରିବେ। ହୁଏତ ଆପଣମାନେ ଫ୍ଲାସ୍ ଲାଇଟ୍ କିଛି ମୋବାଇଲ ଯେତେବେଳେ ରେକର୍ଡ଼ କରିଦେବେ, ସେଇ ଟାଇମ୍ରେ ସେଇଟା ଲଗେଇକି ରଖିବା କିଛି ଆବଶ୍ୟକ ନାହିଁ। ଆଉ କାରଣ ଆପଣମାନେ ତ ଯେତେବେଳେ ଭିଡ଼ିଓ ସୁଟ୍ କରିଦେବେ, ଆପଣମାନେ ଘର ଲାଇଟ୍ରେ ତ ଆପଣମାନେ କରୁଥିବେ। ଯେତେବେଳେ ଆପଣମାନେ ଭିଡ଼ିଓ ସୁଟ୍ କରିବେ, ଏଇଟା କେବେ ବି ଅନ୍ରେ ରଖିବେନି, ହେଲା। ଏବେ ଆପଣମାନେ ସବୁ କିଛି ବୁଝିପାରିଲେ। ଯଦି ଆପଣମାନେ ଗୋଟେ ନୂଆ ୟୁଟ୍ୟୁବର ହେଇଥିବେ, ଆପଣମାନଙ୍କୁ ନିହାତି କାମରେ ଏ ବେସିକ୍ ଟିପ୍ସ ସବୁ ଆପଣମାନଙ୍କୁ ସେଟିଂ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବନି ଭିଡ଼ିଓ ଯେତେବେଳେ ଆପଣମାନେ ବନେଇବେ। ଇଏ ଥିଲା କିଛି ଇନଫର୍ମେଟିଭ୍ କଥା, ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାକି ଫଳରେ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କୁ ମିଳିବ। ଆଜି ପାଇଁ ଏତିକି, ପୁଣି ମିଳିବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।